ନମସ୍କାର। ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧୀଙ୍କୁ ଝଟକା। ବର୍ତ୍ତମାନ ସଭାପତି ପରିବର୍ତ୍ତନ ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। କହିଛନ୍ତି, ଯଦି ବି ସମସ୍ୟା ରହିଛି ହାଇକମାଣ୍ଡଙ୍କ ସହିତ ଆଲୋଚନା କରନ୍ତୁ। ସେପଟେ ଏପଟେ ଆଜି ଏକାଠି ହୋଇଛନ୍ତି ନିରଞ୍ଜନଙ୍କ ସମର୍ଥକ। କିଛି ଦିନ ଧରି ପିସିସି ସଭାପତିଙ୍କ ବିରୁଦ୍ଧରେ ହେଉଥିବା ମେଳିକୁ କାଉଣ୍ଟର କରିଛନ୍ତି ନିରଞ୍ଜନଙ୍କ ସମର୍ଥକ। ଦଳ ବିରୁଦ୍ଧରେ ସ୍ୱର ଉଠାଉଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନିରଞ୍ଜନଙ୍କ ସମର୍ଥକ। ଭୁବନେଶ୍ୱର ଏକ ହୋଟେଲରେ ନିରଞ୍ଜନଙ୍କର ସମର୍ଥକଙ୍କର ବୈଠକ ଚାଲିଥିଲା। କଂଗ୍ରେସ ନେତା ବିଶ୍ୱରଞ୍ଜନ ଦାସ, ବିପ୍ଳବ ଜେନା, କଂଗ୍ରେସ ମୁଖପାତ୍ର ରତ୍ନାକର ଗୁରୁ, ନରେଶ ମହାନ୍ତି, ଦୀପକ ମହାପାତ୍ର ବୈଠକରେ ଯୋଗ ଦେଇଥିଲେ। ସେପଟେ ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସରେ କନ୍ଦଳ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ସୋନିଆ ଯାହାକୁ ଚାହିଁବେ ସିଏ ପିସିସି ସଭାପତି ରହିବେ, ଆଉ ଯିଏ ପିସିସି ସଭାପତି ରହିବେ ଆମେ ତାଙ୍କୁ ମାନିବୁ ବୋଲି ସୁର ରାଉତରାୟ କହିଛନ୍ତି।
निरंजन पटनायक जी जो हमारे प्रदेश कांग्रेस कमेटी के अध्यक्ष हैं, वो नहीं हटेंगे अभी, वो अपना कार्य करेंगे। और कोई भी बात सामने आ रही है, कोई भी अपनी बात करना चाहता है तो मेरे दरवाजे हरदम खुले हैं। और मैं इस बात का बहुत सम्मान करता हूं कि एक परिवार के अंदर अलग-अलग राय हो सकती है, अलग-अलग बात लोग कह सकते हैं। मैं उसका स्वागत करता हूं। वो आके हमसे मिलें, अपने सुझाव दे सकते हैं, अपनी बात कह सकते हैं और किस तरह से पार्टी और मजबूत हो वो हमें उसके विचार बता सकते हैं। वो माननीय राष्ट्रीय अध्यक्ष माननीय सोनिया गांधी जी से भी मिल सकते हैं। लेकिन अगर मीडिया के द्वारा, प्रेस कॉन्फ्रेंस द्वारा या और कोई व्यवस्था से हमारे पास बात आती है तो वो एक अनुशासनिक कार्रवाई की दृष्टि के अंदर आती है और कार्रवाई हम ज़रूर उसके ऊपर करेंगे।
ତେବେ ଆପଣମାନେ ଶୁଣୁଥିଲେ ରାଜ୍ୟ କଂଗ୍ରେସର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେ କହୁଥିଲେ କଂଗ୍ରେସରେ ଯାହା ବି କିଛି ମନାନ୍ତର ରହିଛି ତାକୁ ଦଳ ଭିତରେ ହିଁ ସମାଧାନ କରାଯିବାକୁ ଚେଷ୍ଟା କରାଯିବ ଏବଂ ଯଦି ନେତା ଚାହିଁବେ ତାହେଲେ ସେମାନେ ନିଜେ ଯାଇ ହାଇକମାଣ୍ଡକୁ ମଧ୍ୟ ଭେଟି ପାରିବେ, କିନ୍ତୁ ଯଦି ବିଶୃଙ୍ଖଳା କରାଯାଉଛି ତେବେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଏବଂ ଏକଥା ସ୍ପଷ୍ଟ କରିଛନ୍ତି ଯେଉଁ କିଛି ଦିନ ଧରି କଳ୍ପନା ଜଳ୍ପନା ଜାରି ରହିଥିଲା ଏବଂ ନିରଞ୍ଜନ ପଟ୍ଟନାୟକ ବିରୋଧୀ ମେଳି କରୁଥିଲେ ମେଳି ଏବଂ ବୈଠକ କରୁଥିଲେ ନେଇ ଆଲୋଚନା ହେଉଥିଲା, ତା ଦେହରେ ସେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଭୀଷଣ ସାମୁଦ୍ରିକ ଝଡ଼ରୁ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ବୁଲବୁଲ। ପୂର୍ବ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହୋଇ ବାଂଲାଦେଶ ଅତିକ୍ରମ ସମ୍ଭାବନା। 6 ଘଣ୍ଟାରେ ବୁଲବୁଲ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ସେପଟେ ଲ୍ୟାଣ୍ଡଫଲ୍ ପରେ ପଶ୍ଚିମବଙ୍ଗ ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି କରିଛି ବୁଲବୁଲ। କୋଲକାତାରେ ଗଛ ପଡ଼ିଯିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗର ଖେଜୁରୀ, ନନ୍ଦୀଗ୍ରାମ, ନୟାଚାର, ମେଦିନୀପୁର ଆଉ କାକଦ୍ୱୀପ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। ଫଳରେ ଅନେକ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଛପର ଉଡ଼ିଯାଇଛି। ବିଦ୍ୟୁତ୍ ଖୁଣ୍ଟ ସବୁ ଭାଙ୍ଗିଯିବାରୁ ସେସବୁ ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବେ ବି ବର୍ଷା ଲାଗି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଡ୍ରୋନ୍ ଦ୍ୱାରା ଖୁବ୍ ଶୀଘ୍ର ସର୍ଭେ କାମ ଆରମ୍ଭ ହେବ। 1000ରୁ ଅଧିକ ଫ୍ରି କିଚେନ୍ ଖୋଲାଯାଇ ବାତ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ପଶ୍ଚିମବଙ୍ଗ ସରକାର। କୋଲକାତା ଏୟାରପୋର୍ଟକୁ ଶନିବାର ସନ୍ଧ୍ୟାରୁ ରବିବାର ସକାଳ 6ଟା ପର୍ଯ୍ୟନ୍ତ ବିମାନ ସେବା ବନ୍ଦ ରହିଥିଲା। ରବିବାର ରାତି 8:30ଠାରୁ ଆରମ୍ଭ ହୋଇଥିଲା ବାତ୍ୟା ଲ୍ୟାଣ୍ଡଫଲର ପ୍ରକ୍ରିୟା। ପଶ୍ଚିମବଙ୍ଗର ସାଗର ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ କରିଥିଲା ବାତ୍ୟା। 11:30 ସୁଦ୍ଧା ଏହି ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିଥିଲା। ଲ୍ୟାଣ୍ଡଫଲ ବେଳେ ପବନର ବେଗ 120 କିଲୋମିଟର ଥିଲା। ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇ 130 କିଲୋମିଟର ଛୁଇଁଥିଲା।
আনুমানিক যেটা বলা যায় 50টা মতো বাড়ি ইতিমধ্যে ক্ষতিগ্রস্ত এবং কম বেশি সমস্ত বাড়ি ক্ষতিগ্রস্ত হয়েছে উপকূলবর্তী এলাকা। তো এই
হ্যাঁ, কম বেশি সবার ক্ষতি হয়েছে।
হ্যাঁ, কতগুলো ক্ষতি হয়েছে?
হ্যাঁ, 50-এর বেশি মানে পড়ে গেছে বলা যায়।
এই গ্রামে বাড়ি পড়ে গেছে।
শস্য ধান ক্ষেত নষ্ট হয়ে গেছে পুরো এবং নামখানা মণ্ডলবান্ধ নামখানা ব্লকে পুরো প্রচুর মানুষের ক্ষতিগ্রস্ত হয়ে গেছে এবং প্রচুর পরিমাণে ধান ক্ষতি হয়েছে এবং গাছপালা পড়ে মানুষের ঘরবাড়ি নষ্ট হয়ে গেছে। মানে আমার বয়সে আমি দেখতে পাইনি এইভাবে বুলবুল ঝড় এসে যে মানুষের ক্ষতি করে যাবে।
ଓଡ଼ିଶାରୁ ଅପସରି ଯାଇଛି ବାତ୍ୟା ବୁଲବୁଲ। କିନ୍ତୁ ବାତ୍ୟା ବୁଲବୁଲ ପ୍ରଭାବରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଛି।
5 ଜିଲ୍ଲାରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି। ଯାଜପୁର, ଜଗତସିଂହପୁରରେ ରାସ୍ତା, ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଛି। ଭଦ୍ରକ, ବାଲେଶ୍ୱରରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ବାତ୍ୟା ଯୋଗୁଁ 3500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ କେନ୍ଦ୍ରାପଡ଼ା ରାଜକନିକାରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ବାସୁଦେବପୁରରେ ଆହତ ଏନ୍ଡିଆର୍ଏଫ୍ କର୍ମୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ରାଜ୍ୟରେ ପାଗ ଶୁଖିଲା ରହିବ। ବାତ୍ୟା ବୁଲବୁଲ ପରେ ଧୀରେ ଧୀରେ ଶୀତ ବଢୁଛି। ତେବେ ବାତ୍ୟା ବୁଲବୁଲ ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ। ବାଲେଶ୍ୱରରେ ଧାନ ବିଲରେ ପାଣି ଜମି ରହିଥିବା ବେଳେ ଧାନ ଗଛ ଶୋଇଯାଇଛି। ଧାନ କେଣ୍ଡା ସବୁ ପାଣିରେ ବୁଡ଼ି ରହିଛି। ଶହ ଶହ ଏକର ଜମିରେ ପାଣିରେ ବୁଡ଼ି ରହିଥିବା ଧାନ ଗଛରେ ପୋକ ଲାଗିବାର ଆଶଙ୍କା। ଯଦି ପାଣି ବେଶୀ ଦିନ ଜମି ରୁହେ, ତାମାନେ ଅମଳ ନଷ୍ଟ ହୋଇଯିବ। ସେପଟେ ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହିତ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗିଯାଇଛି। ବାତ୍ୟା ବୁଲବୁଲ ଯିବା ପରେ ଧାମରା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କର ଘର ଭାଙ୍ଗି ଯାଇଛି, ଚାଳ ଛପର ଘର ଉଡ଼ିଯାଇଛି, ମାଟି ଘରେ ପାଣି ପଶିଯାଇଛି। ତେବେ ଏବେ ବି ଘର ଭିତରେ ବର୍ଷା ପାଣି ଲହଡ଼ି ମାରୁଛି। ବାତ୍ୟା ଚାଲିଗଲା ପରେ ଲୋକମାନେ ଘର ଦ୍ୱାର ସଜାଡ଼ିବାକୁ ଲାଗିଛନ୍ତି, ରାସ୍ତାଘାଟ ସଫା କରୁଛନ୍ତି। ରାସ୍ତାଘାଟରେ ପଡ଼ି ରହିଥିବା ଗଛ ସବୁ କାଟି ସଫା କରାଯାଉଛି।
ଘର ଦୁଆର ପାଣି ବୁଡ଼ିଛି, ଆମେ ଠିଆ ହେଇଛୁ ପାଣି ଦେହର, ପାଣି ବହୁଛୁ, ରାତି ସାରା ଶୋଇନୁ। ଆଉ ଏଇଭଳିଆ ସବୁ ଚାଲିଛି। ଧାନ ସବୁ କ୍ଷତି, ଆଉ ଗଛ ବୃଛ ସବୁ ଶୋଇଛି। ଆମେ ଚଳିବା ପାଇଁ ଭାରି ହଇରାଣ ହେଉଛୁ।
ପବନ ଯେଉଁ ଟାଇମ୍ରେ ହେଉଥିଲା, ଇଏ କାନ୍ଥ ପଡ଼ିଗଲା। କାନ୍ଥ ଯେତେବେଳେ ପଡ଼ିଗଲା, ଆମେ ଜିନିଷପତ୍ର ତାଙ୍କ ଏଠିକି କାଢ଼ି ନେଇକି ଯାଇକି 2 ରାତି ହେଲା ତାଙ୍କ ଏଠି ଶୋଉଛୁ। ଆଉ ଘରକୁ ତ ପଶି ହେଉନି। ଆଉ ଅଧେ ଜିନିଷପତ୍ର ରହିଛି, ମାଟି ପଡ଼ିଯାଇଛି ତା ଉପରେ ସବୁ। ଆଉ କାଲି ସନ୍ଧ୍ୟାବେଳେ ସେ ପାଣି ଖାଇକି ମଝି କାନ୍ଥ ବି ଗଡ଼ିଗଲା। ଏ ପୁଅ ଉପରେ ପଡ଼ିଥାନ୍ତା, ପୁଅକୁ ଟାଣି ଆଣିନି ଇଆଡ଼ୁ। ଆମକୁ ସରକାର କ'ଣ କେମିତି ସାହାଯ୍ୟ କରିନେ ଆମେ ଘର ଫର ବାଗେଇକି ରହିମୁ ଆଉ।
ପବନର ଏତେ ସ୍ପିଡ଼ ଥିଲା ଯେ ଯେଉଁଟାକି ଆମର ଘର ଦ୍ୱାର କ୍ଷତି ହୋଇଛି। ଆମର ତ ବିଲ ବାଡ଼ି କଥା ତ ଆମେ କ'ଣ କହିବୁ, ଧାନ ଏତେ କ୍ଷତି ହେଇଛି ଆମେ କେବେ ବି କଳ୍ପନା ବି କରିପାରିବୁ ନାହିଁ। ତାର କ୍ଷତି ଆମ ସରକାର କେଉଁ ହିସାବରେ ଆମକୁ ପୂରଣ କରିବେ, ଆମେ ତାଙ୍କ ପାଖରେ ଅନୁରୋଧ କରୁଅଛୁ।
କାଲି 110-15 ଆଡ଼କୁ ପବନ ବି ଏତେ ଜୋର ବେଗ ଯେ କହିଲେ ନ ସରେ। ଆମେ ବି ଘରୁ ବି ବାହାରି ପାରୁନୁ। ଯାହା ବି ଦେଖୁଥିଲୁ, ଯାହା ଅନୁତାପ କରିକି ବହୁତ ଜୋର ବି ପବନ, ମେଘ ବି ବହୁତ ଜୋର। ରାତି 2ଟାରୁ ପୁରା ମେଘ ବି ଷ୍ଟାର୍ଟ, ପବନ ବି ଷ୍ଟାର୍ଟ ହେଇଯାଇଛି। ତାପରେ ଘର ଦ୍ୱାରା ରାତି 2ଟାରୁ ଆମେ ଆସି ଦେଖିଲା ଘର ଦ୍ୱାରା ଉଡ଼େଇକି ପୁରା ଯାଛାତା। ଆଉ ଘର ଉପରେ ଗଛ ବି ବହୁତ ଗଛ, ଗୋଟେ ଦୁଇଟା ଗଛ ବି ପଡ଼ିଛି। ଆଉ ଦୁଇ ତିନି ଜାଗାରେ ବି ଦେଖିଲି ପାଣି ବି ଘର ଭିତରେ ପାଣି ବି ପଶିଯାଇଛି।
ଚାନ୍ଦବାଲିରେ ବୁଲବୁଲ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ। ପ୍ରଥମେ ସେ ଭାଟପଡ଼ା ପଞ୍ଚାୟତର ସେରପୁରଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାନ୍ଦବାଲି ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକ ସଫା କରିବା ସହିତ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବ୍ଲକର ପ୍ରତି ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ ଏବଂ ଚାଷ ଜମି କ୍ଷୟକ୍ଷତିର ଆକଳନ ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ଆଉ 3 ଦିନ ଭିତରେ ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ମିଳିଛି। ସୂଚନା ଅନୁଯାୟୀ ବୁଲବୁଲ ପ୍ରଭାବରେ ଜିଲ୍ଲାରେ ଥିବା 1,61,000 ହେକ୍ଟର ଜମିରେ ପାଣି ପଶିଛି। ସେଥିରୁ 79,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେଣୁ ଚିନ୍ତାରେ ଚାଷୀ।
ଆଜି ଚାନ୍ଦବାଲି ସହରକୁ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେଇଯିବ ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ନେସ୍କୋ ଅଥରିଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କାଲି ସୁଦ୍ଧା ଯେମିତି ସବୁ ଅଞ୍ଚଳକୁ ସେମାନେ କରେଣ୍ଟର ମାନେ ଇଲେକ୍ଟ୍ରିକ୍ ଲାଇନ୍ର ବ୍ୟବସ୍ଥା କରିବେ। ତା ଛଡ଼ା ଧାମରା ଅଞ୍ଚଳରେ ମଧ୍ୟ ଯେହେତୁ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି, ସେଠି 2 ଦିନ ଲାଗିବ ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ପାଇଁ। ଏହିସବୁ ଇଲେକ୍ଟ୍ରିକାଲ ଡିସରପ୍ସନ୍ ଯୋଗୁଁ ଯେଉଁ ରହିଛି ଆମର ପବ୍ଲିକ୍ ୱାଟର ସପ୍ଲାଇ ସିଷ୍ଟମ୍, ସେଥିପାଇଁ RWSS ତରଫରୁ ବ୍ୟବସ୍ଥା କରାଯାଇଛି। ପ୍ରାୟ 50ରୁ ଅଧିକା ଟ୍ୟାଙ୍କର ଲାଗିଛନ୍ତି ଏବଂ ତା ଛଡ଼ା 7ଟାରୁ ଅଧିକା, 7ଟା 8ଟା ଜେନେରେଟର ଲଗାଇ ସେମାନେ ବିଭିନ୍ନ PWS ଚଲାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ଛଡ଼ା ଯେଉଁ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଏଠି ନିର୍ଦ୍ଦେଶ ଦେଇଛୁ, ସେମାନେ ବହୁତ ଜଲ୍ଦି ତାଙ୍କର ଜଏଣ୍ଟ ଆସେସମେଣ୍ଟ କାମ ଆରମ୍ଭ କରିବେ। ତା ଛଡ଼ା ଯେଉଁ ଘର ସବୁ ଭାଙ୍ଗି ଯାଇଛି, ସେଠି ବହୁ ଯେଉଁଗୁଡ଼ାକ ଘର ଛପର ଉଡ଼ି ଯାଇଛି, ସେଠି ପଲିଥିନ୍ ଦେବାର ବ୍ୟବସ୍ଥା କରାଯାଉଛି ଏବଂ ଜଲ୍ଦି ହାଉସ୍ ଏନ୍ୟୁମରେସନ୍ କେମିତି ଟ୍ରାନ୍ସପାରେଣ୍ଟ ୱେରେ କରାଯାଇପାରିବ ତା ପାଇଁ ତହସିଲଦାର ଆଉ RI ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆଉ ଯେଉଁଗୁଡ଼ାକ ରାସ୍ତା କ୍ଲିୟରାନ୍ସ ଗୋଟେ ଇସ୍ୟୁ ଥିଲା, ମେନ୍ ରାସ୍ତା ସବୁ ଗଛ କଟା ହେଇଗଲାଣି ଏବଂ ଲେନ୍ ଭିତରେ ଯେଉଁ ଗଛ ରହିଛି ଆଜି ସନ୍ଧ୍ୟା ସୁଦ୍ଧା ସବୁ କଟା ହେବ ଏବଂ ସବୁ ଟ୍ରାଫିକ୍ ଯେମିତି ନର୍ମାଲ ହେଇଯିବ ତା ପାଇଁ ବ୍ୟବସ୍ଥା କରାଯାଇଛି।
ବାତ୍ୟା ବୁଲବୁଲ ଏବେ ଓଡ଼ିଶା ପାଇଁ ବିପଦମୁକ୍ତ। ହେଲେ ବୁଲବୁଲ ଚାଲିଯିବା ପରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ବର୍ଷା ଓ ପବନରେ ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଥିବା ବେଳେ ପନିପରିବା ଚାଷ ବି ପ୍ରଭାବିତ ହୋଇଛି। ଧାନ ବିଲରେ 1 ଫୁଟରୁ ଅଧିକ ପାଣି ରହିଥିବା ବେଳେ ଫୁଲ ଉଡେଇ କେଣ୍ଡା ଧରିଥିବା ଧାନ ଫସଲ ନଷ୍ଟ ହୋଇଯାଇଛି। ଆଜି ସକାଳୁ ପାଗ ଭଲ ହେବା ପରେ ଚାଷୀ ଧାନ ବିଲରୁ କିଭଳି ପାଣି ଖସେଇବେ ସେ ନେଇ ଚିନ୍ତାରେ, କାରଣ 3-4 ଦିନ ଭିତରେ ପାଣି ନ କମିଲେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ। ସେହିପରି କୋବି, ପୋଟଳ, ମୂଳା, ବାଇଗଣ ଆଦି ବିଭିନ୍ନ ପନିପରିବା ଲଗାଇଥିବା ଚାଷୀ ବି ହତାଶ, କାରଣ ଗତ ଫୋନିରେ ବିରି, ମୁଗ ଭଳି ଫସଲ ଯାହା କିଛି କ୍ଷତି ହୋଇଥିଲା ତାର ଭରଣା କରିବା ପାଇଁ ପନିପରିବା ଏବଂ ଧାନ ଚାଷ କରିଥିଲେ ଚାଷୀ। କିନ୍ତୁ ଅମାବାସ୍ୟା ପୂର୍ବରୁ ଲଗାଣ ବର୍ଷା ଏବଂ ଏବେ ବୁଲବୁଲ ଯୋଗୁଁ ସବୁ ପନିପରିବା ନଷ୍ଟ ହୋଇଯାଇଛି। ଆଉ ଏଥର ଫସଲ ହେବାର ଆଶା କମ୍ ଥିବାବେଳେ ଚାଷୀ କିଭଳି ସେମାନଙ୍କର ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ, କାରଣ ଗତ ଫୋନି ବାତ୍ୟାର ଏଯାଏଁ କ୍ଷତିପୂରଣ ମିଳିପାରିନଥିବା ବେଳେ ବୁଲବୁଲ ପୁଣି ଚାଷୀଙ୍କର ଦୁଃଖକୁ ବଢ଼େଇ ଦେଇଛି।
ଯାହା ଫସଲ କରିଥିଲୁ, ମୁଗ ଫୁଗ ସବୁ ଚାଲି ଯାଇଥିଲା। ଇଏ ଫସଲ ଯାହା କରିଥିଲୁ ସବୁ ଗଲା। ଆଉ ପୋଟଳ ଇଏ ବାଇଗଣ ଇଏ ସବୁ ଯାଇ, ପୋଟଳ, କୋବି ଫୋବି ସବୁ ଯାହା କରିଥିଲୁ ସବୁ ଗଲା।
ଫସଲ ଆଗରୁ ମୁଗ, ବିରି ଫନିରେ ନଷ୍ଟ ହେଇଥିଲା। ଏଥରକ ଯେଉଁ ବର୍ଷା ହେଲା ଅମାସିଆ ଭିତରେ ମୂଳା ପଳେଇଲା, କୋଶିଳା ଶାଗ ଗଲା, କୋବି ଲଗେଇଥିଲି ଗଲା, ପୋଟଳ ଟୋଟାଲି ଫଳୁଥିଲା ଯାହା ସିଏ ନଟା ସଢ଼ିଗଲା। ତାପରେ ଏବେ ଫେର ଲଗେଇବା ପରେ ଏଇ ଯେଉଁ ବୁଲବୁଲ ବାତ୍ୟାରେ ଅଲ୍ ଟୋଟାଲି ସବୁ ପଳେଇଛି।
ଆଜ୍ଞା ଦେଖନ୍ତୁ, ମୁଁ ଲଗେଇଛି 15-20 ଗୁଣ୍ଠ ଖଣ୍ଡେ କୋବି, ଆର ଫନିରେ ଲଗେଇଥିଲି, ସେ ଚାଲିଗଲା। ପୁଣି ଧାର ଉଧାର କରିକି ଆଣିକିରି ପୁଣି ତଳି ପକେଇ କଲା ପରେ ସେ ପୁଣି ଏଇ ବାତ୍ୟାରେ ପଳେଇଛି।
ସବୁ ତ ଜାଣିଛି, ଆଉ କ'ଣ ଅଛି? ଆଉ ଆମେ ବର୍ତ୍ତମାନ ବସିକିରି କାନ୍ଦୁଛୁ, ଆଉ କ'ଣ କେମିତି ଆମେ ଚଳିବୁ ମୂଲ ଲାଗିକି।
ଧାନ ଫସଲ ଫୁଲ ବାହାରିବା ଟାଇମ୍ରେ ସେ ବର୍ତ୍ତମାନ ସବୁ ପଡ଼ିଯାଇ ପାଣିରେ ବୁଡ଼ିଗଲା। ଆଉ ସେ ଧାନ ହେଲା ଭଳିଆ ଆଶା ନୁହେଁ କି କଟା ହେଇପାରିବ ନାହିଁ।
ସାମୁଦ୍ରିକ ଝଡ଼ ବୁଲବୁଲର।